ମାହାଙ୍ଗା ପ୍ରତିନିଧି ତାପସ ରଞ୍ଜନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ତାପସ, ଏହି ଘଟଣାରେ ଅତ୍ୟନ୍ତ ଅଭାବନୀୟ ଘଟଣା, ଯୋଉଠି ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଛି, ବଡ଼ ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଝିଆରୀ। ଏବଂ ସବୁଠୁ ବଡ଼ କଥା, ଏ କଥାକୁ ନିଜେ ସ୍ୱୀକାର ମଧ୍ୟ କରୁଛି ଯେ ଅଭିଯୁକ୍ତ ସାନ ଭାଇ ରହିଛି ଶିବପ୍ରସାଦ।
ହଁ, ଦେଖନ୍ତୁ ସୁଶ୍ରୀ, ଆଜି ଗୋଟିଏ ମାହାଙ୍ଗା ଥାନାର କୁସୁପୁର ଗାଁରେ ଏ ଯୋଉ ଘଟଣାଟି ଅତି ଏକ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ଗୋଟିଏ ପରିବାରର ଯେ ସାନ ଭାଇ ତାର ବଡ ଭାଇର ପରିବାରକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରିଦେଇଛି। ଯାହାକି ସୂଚନା ମିଳୁଛି, ଜମିବାଡି ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ତାଙ୍କର ଯିଏ ବଡ ଭାଇ ହେବେ ଅଲେଖ ସାହୁ ଏବଂ ତାଙ୍କ ଭାଉଜ ଯିଏ ରହିଛନ୍ତି ରଶ୍ମି ପୃଷ୍ଟି ଏବଂ ଝିଆରୀ ସ୍ମୃତି ସନ୍ଧ୍ୟା ସାହୁ, ପୁଅ ସ୍ମୃତି ସାହିଲ ସାହୁ ଏବଂ ଅନ୍ୟ ଏକ ପୁତୁରା ସୌରଭ ସାହୁ, ପାଖାପାଖି 5 ଜଣଙ୍କୁ ତାଙ୍କର ଯେ ସାନ ଭାଇ ସମ୍ପୂର୍ଣ୍ଣ ଭାବରେ ଗତ ରାତିରୁ, ଯାହା ଜଣା ସୂଚନା ମିଳୁଛି, ଗତ ରାତିରୁ ଅତି ବିଭତ୍ସ ଭାବରେ ତାକୁ ଗୋଟିଏ ଘରେ ପୁରାଇକିରି ହତ୍ୟା କରିଛି। ଘରରେ ଗୋଟିଏ ପଟେ ତାଲା ଦେଇଥିବା ବେଳେ ଏପଟେ ବାହାର ପଟୁ ମଧ୍ୟ ତାଲା ପକେଇ ଦେଇଛି। ତାପରେ ତାଲା ପକେଇଗଲା ପରେ ସେ ଘର ଛାଡି ଚାଲି ଯାଇଛି ଏବଂ ଅନ୍ୟ ପଟରେ ସେ ଯାଇକିରି ଯେ ମାହାଙ୍ଗା ଥାନାରେ ସେ ଆତ୍ମସମର୍ପଣ ନ କରି ଯାଜପୁର ଜିଲ୍ଲା ଯୋଉ ବାଲିଚନ୍ଦ୍ରପୁର ଥାନା ରହିଛି ସେଠାରେ ସେ ଆତ୍ମସମର୍ପଣ କରିଛି ଏବଂ ଗୋଟିଏ ସୋସିଆଲ ମିଡିଆରେ ମଧ୍ୟ ନିଜେ ଏକ ଭିଡିଓ ଛାଡ଼ିଲା ପରେ ଘଟଣା ଜଣା ପଡିଥିଲା। ଏବଂ ତାଙ୍କ ଘର ଯେତେବେଳେ ଖୋଲି ନଥିଲା ସ୍ଥାନୀୟ ଲୋକ ଦେଖିଥିଲେ, କାରଣ ଦୋକାନ କରିଛି ଯେ ଅଲେଖ ସାହୁ, ଯେ ମୃତ ଅଲେଖ ସାହୁ, ସେ ନିଜ ଘରେ ଏକ ଦୋକାନ କରିଥିଲା। ଦୋକାନ ଯେତେବେଳେ ବନ୍ଦ ଥିଲା, ସ୍ଥାନୀୟ ଲୋକେ ଅଧିକା ବିଳମ୍ବିତ ହେବା ପର୍ଯ୍ୟନ୍ତ ଯେତେବେଳେ ଖୋଲି ନଥିଲେ ସେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ଯେତେବେଳେ ତାଙ୍କ ସାନ ଭାଇକୁ ସେ ଫୋନ କରିଥିଲେ, ଏ ଭିଡିଓ ତାପରେ ଆସିଥିଲା। ଘଟଣାଟି ସେତେବେଳେ ଜଣାପଡିବା ପରେ ପୋଲିସକୁ କହିଥିଲେ ଏବଂ ପୋଲିସ
ଠିକ ଅଛି ତାପସ, ମୁଁ ଆସିବି। ଆମ ସହିତ ହେମନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଅଛନ୍ତି, ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ଏକାକୀ ଶିବପ୍ରସାଦ 5 ଜଣଙ୍କୁ ମାରିବାକୁ ସକ୍ଷମ କେମିତି ହେଲା? କେବଳ ଶିବପ୍ରସାଦ ଏଥିରେ ହତ୍ୟାକାଣ୍ଡ ଘଟାଇଛି ଏବଂ କେମିତି ହତ୍ୟା କରିଛନ୍ତି? ଏବଂ କେବଳ ଜମି ଜୁମା ବିବାଦ ନା ତା ପଛରେ ଆଉ କିଛି କାରଣ ଆସୁଛି? ଏବଂ ବଡ଼ କଥା କି ଭିଡିଓ ଦେଖିଲେ ମଧ୍ୟ, ଯୋଉ ଭିଡିଓ ସେ ସୁଟ୍ କରିଛନ୍ତି ସେ ଦେଖିଲେ ମଧ୍ୟ ଲାଗୁଛି କି କୌଣସି ପ୍ରକାର ମେଣ୍ଟାଲି ଇମ୍ବାଲାନ୍ସ ନଥିଲେ।
ଦେଖନ୍ତୁ ସୁଶ୍ରୀ, ଇଏ ଯୋଉ ଚାଞ୍ଚଲ୍ୟକର ଘଟଣା ମାହାଙ୍ଗା ଥାନା କୁସୁପୁର ଗ୍ରାମରେ ଘଟିଛି ଯେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଯିଏ ହତ୍ୟାକାରୀ ସିଏ ହଉଛନ୍ତି ସାନ ଭାଇ ହିଁ ହତ୍ୟା କରିଛନ୍ତି। ଏବଂ ଜମିବାଡି ବିବାଦକୁ ଯାହା ଘଟଣା ରହିଛି ଯେ ବାଲିଚନ୍ଦ୍ରପୁର ଥାନାକୁ ପ୍ରଥମେ ଯିଏ ଅଛନ୍ତି, ଯିଏ ହତ୍ୟାକାରୀ ଯିଏ ଅଛନ୍ତି, ସେ ନିଜେ ପ୍ରଥମେ ଆସିଥିଲେ ଏବଂ ଆସିଥିଲେ ସାଇକେଲରେ ଆସିଥିଲେ ଏବଂ ଆସିବା ପରେ ଥାନା ଅଧିକାରୀଙ୍କ ସହିତ ବାଲିଚନ୍ଦ୍ରପୁର ଥାନାକୁ ନିଜେ ସ୍ୱୀକାର କଲେ ଯେ ମୁଁ 5 ଜଣଙ୍କୁ ହତ୍ୟା କରିଛି। ଏବଂ ଥାନା ଅଧିକାରୀ ପଚାରିଲେ କାହିଁକି ହତ୍ୟା କରିଛ? ନା ଆମର ଜମିବାଡି ବିବାଦକୁ କେନ୍ଦ୍ର କରି ଏଇ ଘଟଣା ହେଇଛି ଏବଂ ପୂର୍ବରୁ ମତେ ମୋ ଭାଇ ଓ ଭାଉଜ ମତେ ମାରୁଥିଲେ ଏବଂ ମୁଁ ଯାହାଫଳରେ କି ମାନସିକ ସ୍ତରରେ ହରାଇ ବସିଥିଲି। ଏବଂ ତାପରେ କତୁରୀରେ, ଏବଂ ଗୋଟେ ବଡ କଥା ହଉଛି କତୁରୀରେ 5 ଜଣଙ୍କୁ ଭାଇ, ଭାଉଜ, ଝିଆରୀ ଏବଂ ପୁତୁରାକୁ ହତ୍ୟା କରିଛି। ଯେଉଁ ଘଟଣାକୁ ନେଇ ବାଲିଚନ୍ଦ୍ରପୁର ପୋଲିସ ଯିଏ ଶିବପ୍ରସାଦ ସାହୁ ଅଛନ୍ତି ତାଙ୍କ ସାନ ଭାଇ, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖିଛନ୍ତି ଏବଂ ଅଟକ ରଖି ମଧ୍ୟ ପଚରାଉଚରା ଚାଲିଛି ଏବଂ ମାହାଙ୍ଗା ପୋଲିସ ମଧ୍ୟ ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଛନ୍ତି।
ହେମନ୍ତ, କେମିତି ଆଖପାଖ ସାହି ପଡ଼ିଶା କେହି ବି ଜାଣିବାକୁ ପାଇଲେନି ବା ସୁରାଗ ମିଳିଲାନି, ଜଣେ ବ୍ୟକ୍ତି ଆସିଲେ ଏବଂ ପରିବାର 5 ଜଣଙ୍କୁ ମାରିଦେଇ ଚାଲିଗଲେ?
ଦେଖନ୍ତୁ, ଇଏ ତ ଯେହେତୁ ତାଙ୍କର ପରିବାରର କଥା ଏବଂ ସାନ ଭାଇ ହିଁ ହତ୍ୟା କରିଛି ଏବଂ ସବୁଠାରୁ ବଡ କଥା ହଉଛି ଯେ ହତ୍ୟା କରି ସେ କବାଟକୁ ବନ୍ଦ କରି ଏଠାରୁ ପଳାଇ ଯାଇଛି, ଯାହାଫଳରେ କି କାହାର ବି ବାହାର ଲୋକଙ୍କର ସନ୍ଦେହ ନାହିଁ। କାହିଁକିନା ଆମେ ମଧ୍ୟ ସେ ସ୍ପଟରେ ମଧ୍ୟ ଥିଲୁ ଏବଂ ଦେଖିଛୁ ଯେ କବାଟ ବନ୍ଦ ଥିଲା ଏବଂ କୌଣସି ସୁରାଗ ବି ମଧ୍ୟ ଜଣେ ଜାଣିପାରିବନି ଯେ ତା ଭିତରେ କଣ ଘଟଣା ଘଟିଛି। ତେଣୁକରି ଇଏ କବାଟ ହତ୍ୟା କରିସାରିଲା ପରେ କବାଟକୁ ବନ୍ଦ କରି ସାଇକେଲ ଧରି ଚାଲେ, ସାଇକେଲ ଧରି ଆସି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚନ୍ତି ଏବଂ ନିଜେ ସରେଣ୍ଡର କରିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ମୁଁ ହତ୍ୟା କରିଛି ବୋଲିକି।
ଓକେ, ତାପସ ବି ଅଛନ୍ତି। ତାପସ, ସ୍ଥାନୀୟ ଲୋକଙ୍କର କଣ କହିବା ଏଇ ହତ୍ୟାକାଣ୍ଡକୁ ନେଇକି, କଣ କହୁଛନ୍ତି ଯେଉଁମାନେ ସ୍ଥାନୀୟ ଲୋକ ବା ପଡୋଶୀ ଅଛନ୍ତି, ଏଇ ଘଟଣାକୁ ନେଇକି କଣ କହୁଛନ୍ତି ସେମାନେ?
ଏଭଳି ଘଟଣା ଘଟିବ ସେ କେବଳ ଆକୁ ସହଜରେ ଗ୍ରହଣ କରୁନାହାନ୍ତି, କାରଣ ଏଭଳି ଘଟଣା କେବେ ଘଟି ନଥିଲା ଏ ଅଞ୍ଚଳରେ। ଯାହାକୁ ଏ ଘଟଣା ଯେତେବେଳେ ଖବର ପ୍ରକାଶ ପାଇଛି, ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଏଠି ବହୁତ ଭିଡ଼ ଜମିଛି। ଏତେବେଳେ ପର୍ଯ୍ୟନ୍ତ ଯୋଉ ମୃତଦେହ ରହିଛି ଘର ଭିତରେ ମଧ୍ୟ ଏତେବେଳେ ପର୍ଯ୍ୟନ୍ତ ମୃତଦେହ ରହିଛି, କାରଣ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରାଯାଇଛି କାହାର କି ଘର ଭିତରକୁ। ତେଣୁ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଜଣାପଡିବ କାହା ଦେହରେ ସେ ହତ୍ୟା କରିଛି, ସେ ନିଜେ ହତ୍ୟା କରିଛି କି ତା ସହିତ ଆଉ କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି। କାରଣ ଗୋଟିଏ ପରିବାର ଏକାଥରେ 5 ଜଣଙ୍କୁ ଯୋଉ ହତ୍ୟା କରିବା, ତା ସହିତ ଲୋକମାନେ ଯେତେବେଳେ ଦେଖିଛନ୍ତି ସେ ଦୋକାନ ଖୋଲା ଯାଇନି, ତାର ସନ୍ଦେହ ପ୍ରକାଶ ପାଇଛି, କାରଣ ତାର ବିବାଦ ରହିଥିଲା, ଜମିବାଡି ବିବାଦ ଦୀର୍ଘ ଦିନ ହେଲା ରହିଥିଲା। ଏଭଳି ଘଟଣା ଘଟିବ ବୋଲି ସେ ସ୍ଥାନୀୟ ଲୋକମାନେ କେବେ ବିଶ୍ୱାସ କରିନଥିଲେ।
କିନ୍ତୁ ତାପରେ ସନ୍ଦେହ କେତେବେଳେ ଆସିଲା? ଯେତେବେଳେ ଶିବପ୍ରସାଦ ସାହୁଙ୍କର ଭିଡିଓ ସୋସିଆଲ ମିଡିଆରେ ଆସିଲା, ଗାଁ ଲୋକ ଦେଖିଥିଲେ, ସେ ସେୟାର କରିଥିଲେ, ତାପରେ ସନ୍ଦେହ ଉପୁଜିଲା, ତାପରେ ଆସିକି ଘର କବାଟ ଖୋଲା ଯାଇଥିଲା, ଦେଖାଯାଇଥିଲା ନା ଯେହେତୁ କବାଟ ଏତେ ସମୟ ବନ୍ଦ ଥିଲା ଏବଂ ସନ୍ଦେହ କରାଯାଇଥିଲା କିଛି ଅଘଟଣ ଘଟିଛି, ତାକୁ ନେଇକି ଏ ଘଟଣା ସାମ୍ନାକୁ ଆସିଥିଲା?
ଯେହେତୁ ଅନେକ ଗୋଟିଏ ଗାଁରେ ତାର ଘର କରରେ ଗୋଟେ ଦୋକାନ କରିଛନ୍ତି, ଦୋକାନଟି ଯେତେବେଳେ ଦୀର୍ଘ ସମୟ ଧରି ନ ଖୋଲିବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଘର ତାଲା ପଡିବା, ଏ ନେଇ ଲୋକଙ୍କର କିଛି ସନ୍ଦେହ ପ୍ରକାଶ ପାଇଲା ଏବଂ ତାଙ୍କର ଯେ ସାନ ଭାଇ ଯିଏ ହତ୍ୟା କରିଛନ୍ତି ଶିବପ୍ରସାଦକୁ ସ୍ଥାନୀୟ ଲୋକ ଫୋନ କଲେ। ଯେତେବେଳେ ଫୋନ କରିବା ପରେ ହିଁ ଗୋଟିଏ ଭିଡିଓ ଆସିଥିଲା, ଏକରେ ସନ୍ଦେହ ପ୍ରକାଶ କରିବା, ଏକରେ ଭିଡିଓ ଆସିବା, ସମ୍ପୂର୍ଣ୍ଣ ତାପରେ କଥାଟି ଜଣା ପଡିଥିଲା।
ଓକେ ହେମନ୍ତ, ଦୁଇ ପରିବାର ଭିତରେ ସମ୍ପର୍କ କେମିତି ଥିଲା ଏବଂ ଜମିବାଡ଼ି ବିବାଦ କେବଳ ଯାହାକୁ ନେଇକି ହତ୍ୟାକାଣ୍ଡ ନା ୟା ପଛରେ ଆଉ କିଛି କାରଣ ବି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଯେ ପ୍ରକୃତରେ ଇଏ ପାରିବାରିକ ଶତ୍ରୁତା ନା ଜମିବାଡି କେନ୍ଦ୍ର ନା ଆ ପଛରେ ଆଉ କିଛି ଘଟଣା ଅଛି, ଇଏ ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ଯାହା ଯିଏକି ଅଭିଯୁକ୍ତ ଯିଏ ଅଛି, ସାନ ଭାଇ ଯିଏ ଅଛି ଶିବପ୍ରସାଦ ସାହୁ, ସେ ଯାହା ବାଲିଚନ୍ଦ୍ରପୁର ଥାନାରେ ନିଜର ସ୍ୱୀକାର କରିଛି ଯେ ମୁଁ ଜମିବାଡି କେନ୍ଦ୍ର ବିବାଦକୁ ନେଇକି ଆମ ପରିବାରରେ ବିଭିନ୍ନ ସମୟରେ ଝଗଡା ହୁଏ ଏବଂ ମାରପିଟ ମଧ୍ୟ ହୋଇଛନ୍ତି ଏବଂ ମତେ ତାଙ୍କ ବଡ ଭାଇ ଏବଂ ତାଙ୍କ ଭାଉଜ ମାନେ ଯିଏକି ତାଙ୍କୁ ମାଡ଼ ମାରିଛନ୍ତି, ସେଟା ମଧ୍ୟ ନିଜେ ସେ ମଧ୍ୟ ଥାନାରେ ସ୍ୱୀକାର କରିଛି ଏବଂ ଯୋଉ ଭିଡିଓ ଭାଇରାଲ ହେଇଛି ସେଥିରେ ମଧ୍ୟ ସେ ସେଇ କଥା କହୁଛି। ତେଣୁକରି ସେଇ କାରଣକୁ ନେଇକି ମୁଁ ହତ୍ୟା କରିଛି ବୋଲି ବାଲିଚନ୍ଦ୍ରପୁର ଥାନାରେ ସ୍ୱୀକାର କରିଛି। କିନ୍ତୁ ପ୍ରକୃତରେ ଏଇ ଘଟଣା ଯୋଗୁଁ ଜମିବାଡି ବିବାଦକୁ କେନ୍ଦ୍ର କରି ଏ ତାକୁ ହତ୍ୟା କରିଛି ନା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ପଛରେ ଆଉ କିଛି ରହସ୍ୟ ଅଛି, ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ସୁଶ୍ରୀ।